ଭଦ୍ରକ ପଦ୍ମପୁର ଓଝାସାହିରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ, 3 ଅଟକ, ପଚରାଉଚରା ଜାରି। ରାୟଗଡ଼ା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା, 5 ଗୁରୁତର। ମୋବାଇଲ ଆଲୁଅରେ ହେଲା ଆହତଙ୍କ ଚିକିତ୍ସା। ସେପଟେ ରାୟଗଡ଼ା ଗୁମାଘାଟି ନିକଟରେ ଟ୍ୟାଙ୍କର ଗାଡ଼ି ଟାୟାର ଫାଟି ଦୁର୍ଘଟଣା। କୋରାପୁଟକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ଭଦ୍ରକରେ ଟ୍ରକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ପାଇଁ ଗଛ କଟାଯିବା ଘଟଣା, ତୁରନ୍ତ ଏହାକୁ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଘଟଣାର ହେବ ଆରଡିସି ସ୍ତରୀୟ ତଦନ୍ତ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ଛାତରୁ ଡେଇଁ ଚିକିତ୍ସାଧୀନ ରୋଗୀଙ୍କ ଆତ୍ମହତ୍ୟା, କାରଣ ସ୍ପଷ୍ଟ, ତଦନ୍ତ ଜାରି। ଏବଂ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଯାଆଁଳା ଶିଶୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ବେଳେ ଅର୍ଥ ସାଜିଛି ବାଧକ। ଢେଙ୍କାନାଳ ମହୁଲପାଳ ଗାଁରୁ ଦେଖିବା ଏହି ରିପୋର୍ଟ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପଦ୍ମପୁର ଓଝା ସାହିରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ। ମୃତ ବଧୂ ଜଣକ ଅଳକା ଓଝା ହୋଇଥିବା ବେଳେ ଗତ 4 ବର୍ଷ ତଳେ ଓଝା ସାହିର ଅଜିତ ଓଝାଙ୍କୁ ସେ ବିବାହ କରିଥିଲେ। ଯୌତୁକ ପାଇଁ ଅଳକାଙ୍କୁ ଶାଶୁଘର ଲୋକେ ପୋଡ଼ି ହତ୍ୟା କରିଥିବା ତାଙ୍କ ଭାଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ଗାଁ। ଏହି ଗାଁରେ ବାସ କରନ୍ତି ଲକ୍ଷ୍ମୀଧରଙ୍କ ପରିବାର। ଦିନ ମଜୁରିଆ ଭାବେ କାମ କରନ୍ତି ଲକ୍ଷ୍ମୀଧର। ଗତ ଅଗଷ୍ଟ ମାସ 15 ତାରିଖରେ ତାଙ୍କ ପତ୍ନୀଙ୍କ ଔରସରୁ ଜନ୍ମ ନେଇଥିଲେ ଦୁଇ ଶିଶୁ କ୍ରିଷ୍ଣା ଓ କାବେରୀ। ହେଲେ ବର୍ତ୍ତମାନ ଉଭୟଙ୍କୁ 3 ମାସ ହୋଇଥିଲେ ମଧ୍ୟ ଝିଅର ବାମପଟ ଜଙ୍ଘରେ ଓ ପୁଅର ମୁଣ୍ଡ ପଛପଟେ ନାଲିଜାଇ ଭଳି ଚିହ୍ନ ଦିଶୁଥିଲା। ପରିବାର ଲୋକେ ଉଭୟଙ୍କୁ ଚିକିତ୍ସାଳୟ ନେବା ପରେ ଜଣାପଡ଼ିଲା ଉଭୟ କ୍ୟାନ୍ସର ରୋଗରେ ପୀଡ଼ିତ। ତେବେ ଏହାପରେ ପରିବାର ଲୋକଙ୍କ ମୁହଁରେ ଆସିଯାଇଥିଲା ଲୁହ।
କଟକ ନେଇକିରି ଗଲୁ। କଟକରେ ସିଏ ଏମିତି କହିଲେ ନଡ଼ିଆ ତେଲ ମାରିଦେବ, ସେଇଟା ଯିବ ଭାରି। ସେଠୁ ଆମକୁ ଏମିତି ଫୋପଡ଼ ମାରିଲା ନାଖେ କଥାବାର୍ତ୍ତା କଲାଠୁ ଆମେ ଫେରିକିରି ଆଇଲୁ। ତାପରେ ସେଠୁ ଆଣିକିରି ଆସିକିରି ଗଲୁ ହାଟକୁ। ହାଟରୁ ନେଲୁ ଯେ ସିଏ ଭୁବନ ଡାକ୍ତର କହିଲା ଯେ ସେଇଟା କ୍ୟାନ୍ସର ହେଇଯାଇଛି। ତାପରେ ସିଏ କହିଲା ଅପରେସନ୍ କରିବାକୁ ନିଅ। ଆମେ କହିଲୁ ଆପଣ ଛୁଆ, ଛୋଟ ଛୁଆ, ଆମେ ଅପରେସନ୍ କଲେ କ'ଣ କରିବୁ? ଆଉ କହିଲା ବଞ୍ଚି ତ ପାରିବ କି? ସିଏ ସାର୍ କହିଲେ ହଁ। ସରକାରଙ୍କୁ ଅନୁରୋଧ କରିକିରି କହୁଛୁ ଯେ ଆମ ପିଲା ଦୁଇଟା କେମିତି ବଞ୍ଚିଯିବେ, ସେଇଠୁ ତୁମକୁ ନିବେଦନ।
ଏ ଯେଉଁ କ୍ରିଷ୍ଣା କାମାରୀ ଯେଉଁ ପିଲା ଦୁଇଟା କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି ବୋଲି ଡକ୍ଟର କହୁଛନ୍ତି, ଆମେ ତାଙ୍କୁ ସରପଞ୍ଚ ତରଫରୁ ଯାହା ସାହାଯ୍ୟ କରିବା କଥା କରାଗଲାଣି ଏବଂ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ଗ୍ରାମବାସୀ ତରଫରୁ ତାଙ୍କୁ ସରକାରୀ ସାହାଯ୍ୟ ମିଳିଲେ ପିଲା ଦୁଇଟାଙ୍କ ଜୀବନ ରକ୍ଷାଯାଇପାରିବ।
ସେପଟେ ପରିବାର ଲୋକେ ପିଲା ଦୁହିଁଙ୍କୁ ଭଲ କରିବା ପାଇଁ ଭୁବନ ମେଡିକାଲ ଠାରୁ କଟକ ମେଡିକାଲ ପର୍ଯ୍ୟନ୍ତ ଯାଇ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ତେବେ ଲକ୍ଷ୍ମୀଧର ଦିନ ମଜୁରିଆ ହୋଇଥିବାରୁ ପରିବାର ପୋଷିବା ସହିତ ପିଲା ଦୁହିଁଙ୍କ ଚିକିତ୍ସା କରିବା ତାଙ୍କ ପାଇଁ ସମ୍ଭବ ହେଉନାହିଁ। ଯଦି ସରକାର, ସାମାଜିକ ଅନୁଷ୍ଠାନ ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଶିଶୁ ଦୁଇଟି ଭଲ ହୋଇପାରନ୍ତେ ବୋଲି ପରିବାର ଲୋକେ ନିବେଦନ କରିଛନ୍ତି। ତେବେ ଏନେଇ ପରିବାର ଲୋକେ ସରପଞ୍ଚଙ୍କୁ ଅବଗତ କରାଇବା ପରେ ନିଜେ ସରପଞ୍ଚ କିଛି ସାହାଯ୍ୟ କରିବା ସହ ବିଡିଓ ଏବଂ ତହସିଲଦାରଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପିଲା ଦୁଇଟା ଜନ୍ମ ହେଇଥିଲେ, 3 ମାସ ହେଇଗଲାଣି। ସେଠୁ କହିଲେ ଯେ ନାଲି ଜାଇ ହେଇଛି ଜଙ୍ଘରେ, ଜଣଙ୍କର ମୁଣ୍ଡରେ। ସେଠୁ ମାଡ଼ି ମାଡ଼ି ଯାଉଛି। ମେଡ଼ିକାଲକୁ ନେଇଥିଲି ଯେ ସିଏ କହିଲେ ଇଏ କ୍ୟାନ୍ସର ହେଉଛି, କ୍ୟାନ୍ସର ହେଉଛି। ମୁଁ ତ ଡେଲି ମଜୁରିଆ, କେଉଁଠୁ ପଇସା ପତ୍ର ଆଣିବି? 40-50 ହଜାର ଖର୍ଚ୍ଚ କଲିଣି, ଆଉ କେଉଁଠୁ ପଇସା ପତ୍ର ଆଣିବି? ସରକାର ତରଫରୁ କିଛି ମିଳିଲେ ମୋ ଛୁଆ ଦୁଇଟା ଟିକେ ଭଲ ହେଇଯାଆନ୍ତେ। ଆଉ
ପଞ୍ଚାୟତର ଜଣେ ଲୋକର, ଗରିବ ଲୋକର ପିଲା ଦୁଇଟା, ଯାଆଁଳା ପିଲା ଦୁଇଟା, ପୁଅଟେ ଝିଅଟେ କ୍ୟାନ୍ସର ହେଇଯାଇଛି। ପୁଅଟାର ମୁଣ୍ଡରେ ହେଇଯାଇଛି, ଛୋଟରୁ ବଡ଼ ହେଇଗଲାଣି, ଘା'ଟା ଦିନକୁ ଦିନ ବଢ଼ି ଚାଲିଲାଣି। ସରକାରଙ୍କ ତରଫରୁ, ଆମ ତରଫରୁ ଆମେ ଯେତିକି ତାଙ୍କୁ ସାହାଯ୍ୟ କରିବା କଥା କରିଥିଲୁ, ବିଡ଼ିଓ ତହସିଲଙ୍କୁ ଜଣେଇଥିଲୁ। ଆଉ ସରକାର ଶୀଘ୍ର ଟିକେ ପଦକ୍ଷେପ ଯାହା ନେଲେ ପିଲା ଦୁଇଟା ଭଲ ହେଇଯିବେ ବୋଲି ମୋର ଆଶା।
ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ ଅନେକ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଏହି ଦୁଇ ଶିଶୁଙ୍କ ପାଇଁ ଯୋଜନା କେତେଦୂର ସହାୟକ ହେବ, ତାହାରି ଅପେକ୍ଷାରେ ପରିବାର ଏବଂ ଗ୍ରାମବାସୀ। ଢେଙ୍କାନାଳ ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଜଣେ ଚିକିତ୍ସାଧୀନ ରୋଗୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ହେଲେ ଖଗେଶ୍ୱର ଭୋଳ। ସୂଚନା ଅନୁସାରେ ମୃତ ଖଗେଶ୍ୱର ଗତକାଲି ସକାଳେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ପରିବାର ଲୋକେ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ରାତି ପ୍ରାୟ 2ଟା ସମୟରେ ପେଟରେ ଅଧିକ ଯନ୍ତ୍ରଣା ହୋଇଥିଲା। ପରେ ସେ ଝରକା ପଟେ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି।
ଯେହେତୁ ତାଙ୍କ ମୁଣ୍ଡ କାମ କରୁନି, ତ ଡକ୍ଟର ମାନେ ତାଙ୍କୁ ପ୍ରପର କେୟାର କରିବା କଥା ନା ନାହିଁ? ସମସ୍ତଙ୍କ ମାନେ ଭଲ ଲୋକଙ୍କ ଭିତରେ କ'ଣ ତାଙ୍କୁ ଛାଡ଼ିବା କଥା କି? କେହି ଡକ୍ଟର ଆସିଲେନି। ତାପରେ ହେଉଛି କ'ଣ ପାଇଁ ଏତେ ବଡ଼ ମାନେ ବିଲ୍ଡିଂ କରିଛନ୍ତି, ଯାଇକି ଝରକା ଫରକା ଖୋଲା ରଖିବାର କାରଣ କ'ଣ? ଲୋକଙ୍କ ମୁଣ୍ଡ ଯେହେତୁ କାମ କରୁନି, ସେ କିଛି ଯାହା ହେଲେ ବି ତ କରିପାରିବେ ନା। ଏଇଟା କାହିଁକି କଲେ?
ଏକ ଯିବା ଅବସ୍ଥାରେ ହେଇଠୁ ତ ସେଇଠିକି ଯାଇଛି, ବେଡ଼୍ ଭିତରୁ ଜମା କମ୍ ବାଟ। ଆଉ ଦେଖିଲା ବେଳକୁ ପୁଅ ସେଠି ନାହିଁ। ଦେଖିଲା ବେଳକୁ ତଳକୁ ପଡ଼ିଯାଇଛି ପୁଅ। ଆଉ ଯାହାହେଲେ ମେଡ଼ିକାଲରେ ଗୋଟେ ଜବତରେ ଜିନିଷ ରହିବା କଥା। ଆଜିକାଲି କେତେ କ'ଣ ହେଇଯାଉଛି, ଚୋରି ନାରୀ କ'ଣ ବାଜେ ଜିନିଷ ହେଉଛି କି ନାହିଁ? ଆଉ ତା ଭିତରେ ଏଇ ଝରକାଟା ଖୋଲା ରହିବାଟା ଠିକ୍ ତ ନୁହେଁ।
ରାୟଗଡ଼ା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତର 8 ଜଣ ଛାତ୍ରଛାତ୍ରୀ ସ୍କୁଲରୁ ଫେରିବା ସମୟରେ ବିଷାକ୍ତ ଫଳ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ଲୋକେ 4ଟି ବାଇକ୍ ଯୋଗେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ସମୟରେ ବାଇକ୍ ସହ ବାଇକ୍ ଧକ୍କା ହୋଇଥିଲା। ଫଳରେ 5 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତରମାନଙ୍କୁ ଗୁଣପୁର ଏବଂ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସେପଟେ ପଦ୍ମପୁର ଚିକିତ୍ସାଳୟରେ ବିଜୁଳି ନଥିବାରୁ ମୋବାଇଲ ଟର୍ଚ୍ଚରେ କାମ ହେଉଥିବା ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
କିଏ ପାଣ୍ଡରଗୁଡ଼ାରୁ ହସ୍ପିଟାଲ ଆସିଛନ୍ତି। ସବୁଗୁଡ଼ା 7 ବର୍ଷରୁ 14 ବର୍ଷ ପ୍ରାୟ। ସେମାନେ ଆରାଉଣ୍ଡ 4:35ରେ କିଛି ସସ୍ପିସିୟସ୍ ଫଳ କ'ଣ ଖାଇଛନ୍ତି ବୋଲିକି ତାଙ୍କର ବାନ୍ତି ହେଉଥିଲା, ଟିକେ ଦୁର୍ବଳ ଥିଲେ। ସେମାନଙ୍କୁ ଧରିକି ଗୋଟେ ଗାଡ଼ି ଆସୁଥିଲା। ସେମାନେ ଏଇଠି 7:30ରେ ରିଚ୍ କରିଛନ୍ତି। ତାଙ୍କୁ ସବୁ ଏବେ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ ଔଷଧପତ୍ର ଦିଆହେଇଛି, ଚିକିତ୍ସିତ ଅବଜରଭେସନରେ ରଖାହେଇଛି।
ଯେଉଁ ପାଣ୍ଡରାଗୁଡ଼ା ପିଲା ଯାକ 8 ଜଣ, ସେମାନେ ଆଜି ହାଫ୍ ଡେ ଥିଲା ସ୍କୁଲଟା। ସେ ଛୁଟି ହେଲା ପରେ ତାଙ୍କେ ବଣକୁ ଯାଇକି କ'ଣ ବିଷାକ୍ତ ଫଳ ଖାଇଲେ। ଖାଇଲା ପରେ ସେମାନେ ବେହୋସ ହେଇ ପଡ଼ିଥିଲେ। ଆଉ ଜଣକୁ ପିଲାକୁ ଆଣୁଥିଲେ ଯେଉଁ ମେଡ଼ିକାଲରେ, ଆଉ ସେ 2 ଜଣ ପିଲା ଆଣୁଥିଲେ, ସେମାନେ ଆକ୍ସିଡେଣ୍ଟ ହେଇଗଲେ। ବାଇକ୍ ସେମାନେ ଆକ୍ସିଡେଣ୍ଟ ହେଇଗଲେ। ସେମାନେ ଆକ୍ସିଡେଣ୍ଟରେ ସେମାନେ 5 ଜଣ ଆଘାତରେ ଅଛନ୍ତି। ଆଉ ସେମାନେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ସେମାନେ ସେବା ହେଉଛନ୍ତି ବା ଡକ୍ଟର ସେମାନଙ୍କୁ ଚିକିତ୍ସା କରୁଛନ୍ତି।
ଟ୍ରକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାହାଞ୍ଜ ଛକ ନିକଟରେ ଟ୍ରକ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଫଳରେ ଉତ୍ତ୍ୟକ୍ତ ଗାଁ ଲୋକେ ଟ୍ରକ୍କୁ ଜବତ କରିବା ସହ ଜାତୀୟ ରାଜପଥ ଅବରୋଧ କରିଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ତେବେ ମୃତକ ବୃଦ୍ଧଙ୍କ ଜଣକ ହେଉଛନ୍ତି ରାହାଞ୍ଜ ଗାଁର ଦାମୋଦର ବେହେରା। ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର କଳିଙ୍ଗ ବିଦ୍ୟାପୀଠ ନିକଟରେ। ମୃତ ଜଣକ ହେଉଛନ୍ତି ଗଣେଶ ଘାଟ ଅଞ୍ଚଳର ରଞ୍ଜନ ସାମଲ। ରଞ୍ଜନ ତାଙ୍କ ସହଯୋଗୀଙ୍କ ସହ କାମ ସାରି ଘରକୁ ଫେରୁଥିବା ବେଳେ ଏକ ମାଲ ବୋଝେଇ ଟ୍ରକ୍ ସହ ତାଙ୍କ ବାଇକ୍ର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର କଟକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଟ୍ରକ୍ ଚାଳକଙ୍କୁ ଗିରଫ କରିଛି। ରାୟଗଡ଼ା ଗୁମାଘାଟି ନିକଟରେ ଟ୍ୟାଙ୍କର ଗାଡ଼ି ଟାୟାର ଫାଟି ଦୁର୍ଘଟଣା ହୋଇଛି। ଫଳରେ ରାୟଗଡ଼ା କୋରାପୁଟ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହାସହ ଟ୍ୟାଙ୍କର ପଛରେ ଥିବା 22 ଚକିଆ ଟ୍ରଲର ମଧ୍ୟ ଫସି ରହିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସାନହୁମା ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ। ସୂଚନା ଅନୁସାରେ ଇନ୍ଦିରା ଆବାସ ଘର ବିଲ୍ କରାଇଦେବା ନାଁରେ ସରକା ଲିମାଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଧରାପଡ଼ିଥିବା ଅଧିକାରୀ ଜଣକ ହେଉଛନ୍ତି ନାଗଭୂଷଣ ତୁଳ। ତାଙ୍କ ବାସଭବନ ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ଚାରିଟା ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବିଭିନ୍ନ ଜାଗାରୁ ନକ୍ସଲ ବିରୋଧୀ ପୋଷ୍ଟର ଜବତ କରାଯାଇଛି। ଗତକାଲି ନକ୍ସଲଙ୍କ ତରଫରୁ ଜାରି କରାଯାଇଥିବା ଅଡିଓ ଟେପ୍କୁ ବିରୋଧ କରି ଏହି ପୋଷ୍ଟର ମରାଯାଇଥିବା ବେଳେ ମାଓବାଦୀମାନେ ଭୋକ ବିକଳରେ ତାଟିଆ କାମୁଡ଼ୁଥିବା ଉଲ୍ଲେଖ ରହିଛି। ଦମ୍ ଅଛି ତ ବିକାଶ ପ୍ରକ୍ରିୟାରେ ସାମିଲ ହୁଅ, ନଚେତ୍ ଚାଇନା ପଳାନ୍ତୁ ବୋଲି ଉଲ୍ଲେଖ ହୋଇଛି। ବଂଶଧାରା, ଘୁମସର, ନାଗାବଳୀ ଡିଭିଜନ ଅଡିଓ ଟେପ୍ କାହିଁକି ମଧ୍ୟ ଲେଖାଯାଇଛି। ରାୟଗଡ଼ା ଜିଲ୍ଲାକୁ ଏକ ମାଓମୁକ୍ତ ଜିଲ୍ଲା ରୂପେ ଗଠନ କରି ହିଂସାତ୍ମକ ଓଡ଼ିଶା ଗଠନ କରିବା ପାଇଁ ଏଥିରେ ଆହ୍ୱାନ କରାଯାଇଛି। ସୁବର୍ଣ୍ଣପୁର ପୋଲିସକୁ ବଡ଼ ସଫଳତା। ଜିଲ୍ଲା ପୋଲିସ ଏକ ଚାରିଜଣିଆ ଡକାୟତି ଦଳକୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଦୁଇଟି ଲାପଟପ୍, ଚାରିଟି ମୋବାଇଲ ସହ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୋନପୁର ଏସ୍ଡିପିଓ ମିହିର ପଣ୍ଡା। ଅଭିଯୁକ୍ତଙ୍କ ନାଁରେ ବିନିକା ଥାନାରେ ତିନୋଟି ମାମଲା ରୁଜୁ କରିଛି ପୋଲିସ।
ପାଖରୁ ଆମେ ଖବର ପାଇଲୁ ଯେ ସେ ମୋଟରସାଇକେଲଟା ଚୋରି କରିଛି ଏବଂ ମୋଟରସାଇକେଲଟା ଚୋରି କରିକି ନେଇକରି ବଦୁଆପାଲିରେ ସେ ଗୋଟେ ସଞ୍ଜୟ ଏଲିଆସ ଶଙ୍କର ଦାସ ବୋଲିକିରି ଗୋଟେ ତାକୁ ନେଇକରି ସେ ଦେଇଛି ବୋଲିକିରି ଆମେ ଯିଏ ଅନୁସନ୍ଧାନକାରୀ ଅଫିସର ସେ ଯାଇଥିଲେ, ସେ ମୋଟରସାଇକେଲଟା ସେ ସଞ୍ଜୟ ଏଲିଆସ ଶଙ୍କର ଦାସଙ୍କ ଘରୁ ତାକୁ ରିକଭରି କରିଥିଲେ। ତାଙ୍କ ପାଖରୁ 4ଟା ମୋବାଇଲ ଫୋନ୍ ଏବଂ ଆଉ ଗୋଟିଏ ଲ୍ୟାପଟପ୍ ଆମେ ଜବତ କରିଛୁ।
ଢେଙ୍କାନାଳ ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ନିର୍ମାଣ ନିମନ୍ତେ ଗଛ କଟା ପ୍ରସଙ୍ଗ। ତୁରନ୍ତ ଗଛ କଟା ବନ୍ଦ କରିବା ପାଇଁ ଆରଡିସି ସ୍ତରୀୟ ତଦନ୍ତ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳରେ ଗତକାଲି ଗଛ କଟାକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ବିୟର କମ୍ପାନୀ ପାଇଁ 50 ବର୍ଷର ପୁରୁଣା ଗଛକୁ ପ୍ରଶାସନ କାଟୁଥିବାରୁ ଅଭିଯୋଗ ହୋଇଛି। ଏହି ଅଞ୍ଚଳରେ ବିୟର କମ୍ପାନୀ ପାଇଁ 958ଟି ଗଛ କାଟିବା ପାଇଁ ପ୍ରଶାସନ ଯୋଜନା କରିଛି। ଗଛ କାଟିବା ସମୟରେ ଗାଁର ଶତାଧିକ ପୁରୁଷ ମହିଳା ଏହାକୁ ବିରୋଧ କରିଥିଲେ, ଯାହାଫଳରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ମାନେ କ'ଣ ହେଲା, ଯୋଉ ଆମେ ଜଙ୍ଗଲ ଶୁଣିଲୁ ଜିନିଷ କାଟିବାକୁ ଲୋକ ଆସିଲେଣି, ଆମେ ଗାଁ ଯାକ ସବୁ ଆସିକିରି ଜଙ୍ଗଲକୁ ଆସିଲା ବେଳେ ଆମକୁ ସେ ମାରି ପିଟିକିନି ଧକ୍କା ଦେଇ ଜଙ୍ଗଲ ଯୋଉ ଯାକେ ମୁଣି ଅଛି ସେ ଯାକେ ଆମ ଏରିଆକୁ ଆମକୁ ବାହାର କରିଦେଲେ। ଆମ ଲୋକ ସବୁ ନେଇକିନି ଥାନା ବାଲା ସିଏ ଘଉଡ଼ିକିନି ଗାଡ଼ିରେ ଭର୍ତ୍ତି କଲା, ଲୁଗାପଟା ଆମର ଚିରିକିନି ଆମକୁ ଧକ୍କା ମାରିଦେଲା ଯେ ଆମର ଯୋଉ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇକିନି ଆମେ ଆସିଲୁ। ଆଉ ଆମେ ଉପାୟ କ'ଣ, ଆମେ ଆଉ କ'ଣ କରିବୁ?
ଦୀର୍ଘ ଦିନ ବର୍ଷ ବର୍ଷ ଧରିକିରି ଗୋଟେ ଯୁଗର ଜଙ୍ଗଲକୁ ବଞ୍ଚାଇବା ପାଇଁ ଆମେ ଆଗରୁ ବିରୋଧ କରି ଆସିଛୁ ସରକାରଙ୍କୁ ଯେ ଆମ ଜଙ୍ଗଲ ବଞ୍ଚାନ୍ତୁ ବୋଲି, କିନ୍ତୁ ସରକାର ତାକୁ ନ ମାନିକିରି ବିଭିନ୍ନ ପ୍ରକାର ସମସ୍ୟା କରିକି ପ୍ରଶାସନକୁ ଧରିକିରି ଆମର ଜଙ୍ଗଲ ବର୍ତ୍ତମାନ କାଟିବାକୁ ଯାଉଛନ୍ତି। ଆମେ ତାକୁ ଅବରୋଧ କରିବା ଯୋଗୁଁ ସ୍ତ୍ରୀ ଲୋକ ପୁରୁଷ ଲୋକ ଆମେ ପ୍ରାୟ ହଜାର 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 ଲୋକ ଅଛୁ, କିନ୍ତୁ ପୋଲିସ ପ୍ରଶାସନ ଆମ ସ୍ତ୍ରୀ ଲୋକମାନଙ୍କୁ ଅପବ୍ୟବହାର କରିକିରି ତାଙ୍କୁ ମାଡ଼ ମାରିକିରି ଲାଠିଚାର୍ଜ କରିକିରି ଶାଢ଼ୀ ଚିରିକିରି ସେମାନେ ଜବରଦସ୍ତି କରିକିରି ଆମ ଜଙ୍ଗଲ କାଟୁଛନ୍ତି।
ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଦୁନିଆର ଭଲମନ୍ଦ ଜାଣିବା ପୂର୍ବରୁ ଯାଆଁଳା ଶିଶୁ କ୍ରିଷ୍ଣା ଓ କାବେରୀ ପୀଡ଼ିତ ହେଲେ କ୍ୟାନ୍ସର ଭଳି ଭୟଙ୍କର ରୋଗରେ। ବାପା ଦିନ ମଜୁରିଆ ହୋଇଥିବା ବେଳେ ସେମାନଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳି ଗାଁରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ଗାଁ। ଏହି ଗାଁରେ ବାସ କରନ୍ତି ଲକ୍ଷ୍ମୀଧରଙ୍କ ପରିବାର। ଦିନ ମଜୁରିଆ ଭାବେ କାମ କରନ୍ତି ଲକ୍ଷ୍ମୀଧର। ଗତ ଅଗଷ୍ଟ ମାସ 15 ତାରିଖରେ ତାଙ୍କ ପତ୍ନୀଙ୍କ ଔରସରୁ ଜନ୍ମ ନେଇଥିଲେ ଦୁଇ ଶିଶୁ।
କ୍ରିଷ୍ଣା ଓ କାବେରୀ। ହେଲେ ବର୍ତ୍ତମାନ ଉଭୟଙ୍କୁ 3 ମାସ ହୋଇଥିଲେ ମଧ୍ୟ ଝିଅର ବାମପଟ ଜଙ୍ଘରେ ଓ ପୁଅର ମୁଣ୍ଡ ପଛପଟେ ନାଲି ଯାଇ ଭଳି ଚିହ୍ନ ଦିଶୁଥିଲା। ପରିବାର ଲୋକେ ଉଭୟଙ୍କୁ ଚିକିତ୍ସାଳୟ ନେବା ପରେ ଜଣାପଡ଼ିଲା ଉଭୟ କ୍ୟାନ୍ସର ରୋଗରେ ପୀଡ଼ିତ। ତେବେ ଏହାପରେ ପରିବାର ଲୋକଙ୍କ ମୁହଁରେ ଆସିଯାଇଥିଲା ଲୁହ।
କଟକ ନେଇକିରି ଗଲୁ। କଟକରେ ସିଏ ଏମିତି କହିଲେ, ନଡ଼ିଆ ତେଲ ମାରିଦେବ, ସେଇଟା ଯିବ ଭାରି। ସେଠୁ ଆମକୁ ଏମିତି ଫୋପଡ଼ ମାରିଲା ନାଖେ କଥାବାର୍ତ୍ତା କଲାଠୁ ଆମେ ଫେରିକିରି ଆଇଲୁ। ତାପରେ ସେଠୁ ଆଣିକିରି ଆସିକିରି ଗଲୁ ହାଟକୁ। ହାଟରୁ ନେଲୁ ଯେ ସିଏ ଭୁବନ ଡାକ୍ତର କହିଲା ଯେ ସେଇଟା କ୍ୟାନ୍ସର ହେଇଯାଇଛି। ତାପରେ ସିଏ କହିଲା ଅପରେସନ୍ କରିବାକୁ ନିଅ। ଆମେ କହିଲୁ ଆପଣ ଛୁଆ, ଛୋଟ ଛୁଆ, ଆମେ ଅପରେସନ୍ କଲେ କ'ଣ କରିବୁ? ଆଉ କହିଲା ବଞ୍ଚି ତ ପାରିବ କି? ସିଏ ସାର୍ କହିଲେ ହଁ। ସରକାରଙ୍କୁ ଅନୁରୋଧ କରିକିରି କହୁଛୁ ଯେ ଆମ ପିଲା ଦୁଇଟା କେମିତି ବଞ୍ଚିଯିବେ, ସେଇଠୁ ତୁମକୁ ନିବେଦନ।
ଯେଉଁ କ୍ରିଷ୍ଣା କାମାରୀ ଯେଉଁ ପିଲା ଦୁଇଟା କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି ବୋଲି ଡକ୍ଟର କହୁଛନ୍ତି, ଆମେ ତାଙ୍କୁ ସରପଞ୍ଚ ତରଫରୁ ଯାହା ସାହାଯ୍ୟ କରିବା କଥା କରାଗଲାଣି ଏବଂ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଏବଂ ଗ୍ରାମବାସୀ ତରଫରୁ ତାଙ୍କୁ ସରକାରୀ ସାହାଯ୍ୟ ମିଳିଲେ ପିଲା ଦୁଇଟାଙ୍କ ଜୀବନ ରକ୍ଷାଯାଇପାରିବ।
ସେପଟେ ପରିବାର ଲୋକେ ପିଲା ଦୁହିଁଙ୍କୁ ଭଲ କରିବା ପାଇଁ ଭୁବନ ମେଡିକାଲଠାରୁ କଟକ ମେଡିକାଲ ପର୍ଯ୍ୟନ୍ତ ଯାଇ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ତେବେ ଲକ୍ଷ୍ମୀଧର ଦିନ ମଜୁରିଆ ହୋଇଥିବାରୁ ପରିବାର ପୋଷିବା ସହିତ ପିଲା ଦୁହିଁଙ୍କ ଚିକିତ୍ସା କରିବା ତାଙ୍କ ପାଇଁ ସମ୍ଭବ ହେଉନାହିଁ। ଯଦି ସରକାର, ସାମାଜିକ ଅନୁଷ୍ଠାନ ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଶିଶୁ ଦୁଇଟି ଭଲ ହୋଇପାରନ୍ତେ ବୋଲି ପରିବାର ଲୋକେ ନିବେଦନ କରିଛନ୍ତି। ତେବେ ଏନେଇ ପରିବାର ଲୋକେ ସରପଞ୍ଚଙ୍କୁ ଅବଗତ କରାଇବା ପରେ ନିଜେ ସରପଞ୍ଚ କିଛି ସାହାଯ୍ୟ କରିବା ସହ ବିଡିଓ ଏବଂ ତହସିଲଦାରଙ୍କୁ ଅବଗତ କରାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପିଲା ଦୁଇଟା ଜନ୍ମ ହେଇଥିଲେ 3 ମାସ ହେଇଗଲାଣି। ସେଠୁ କହିଲେ ଯେ ନାଲି ଯାଇ ହେଇଛି ଜଙ୍ଘରେ, ଜଣଙ୍କର ମୁଣ୍ଡରେ। ସେଠୁ ମାଡ଼ି ମାଡ଼ି ଯାଉଛି। ମେଡ଼ିକାଲକୁ ନେଇଥିଲି ଯେ ସିଏ କହିଲେ ଇଏ କ୍ୟାନ୍ସର ହେଉଛି, କ୍ୟାନ୍ସର ହେଉଛି। ମୁଁ ତ ଡେଲି ମଜୁରିଆ, କେଉଁଠୁ ପଇସା ପତ୍ର ଆଣିବି? 40-50 ହଜାର ଖର୍ଚ୍ଚ କଲିଣି, ଆଉ କେଉଁଠୁ ପଇସା ପତ୍ର ଆଣିବି? ସରକାର ତରଫରୁ କିଛି ମିଳିଲେ ମୋ ଛୁଆ ଦୁଇଟା ଟିକେ ଭଲ ହେଇଯାଆନ୍ତେ। ଆଉ
ପଞ୍ଚାୟତର ଜଣେ ଲୋକର, ଗରିବ ଲୋକର ପିଲା ଦୁଇଟା, ଯାଆଁଳା ପିଲା ଦୁଇଟା, ପୁଅଟେ ଝିଅଟେ କ୍ୟାନ୍ସର ହେଇଯାଇଛି। ପୁଅଟାର ମୁଣ୍ଡରେ ହେଇଯାଇଛି, ଛୋଟରୁ ବଡ଼ ହେଇଗଲାଣି, ଘାଟା ଦିନକୁ ଦିନ ବଢ଼ି ଚାଲିଲାଣି। ସରକାରଙ୍କ ତରଫରୁ, ଆମ ତରଫରୁ ଆମେ ଯେତିକି ତାଙ୍କୁ ସାହାଯ୍ୟ କରିବା କଥା କରିଥିଲୁ, ବିଡ଼ିଓ ତହସିଲଙ୍କୁ ଜଣାଇଥିଲୁ। ଆଉ ସରକାର ଶୀଘ୍ର ଟିକେ ପଦକ୍ଷେପ ଯାହା ନେଲେ ପିଲା ଦୁଇଟା ଭଲ ହେଇଯିବେ ବୋଲି ମୋର ଆଶା।
ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ ଅନେକ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଏହି ଦୁଇ ଶିଶୁଙ୍କ ପାଇଁ ଯୋଜନା କେତେଦୂର ସହାୟକ ହେବ, ତାହାରି ଅପେକ୍ଷାରେ ପରିବାର ଏବଂ ଗ୍ରାମବାସୀ। ଢେଙ୍କାନାଳ ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁରେ ଲୋମଥରା ଘଟଣା। କୋଦାଳ ବେଣ୍ଟରେ 3 ଜଣଙ୍କୁ ପିଟି ହତ୍ୟା କରୁଛି ପଡ଼ୋଶୀ ଗାଁର ଜଣେ ମଦ୍ୟପ ଯୁବକ। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ 2 ଜଣ ମହିଳା ଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ମଦ୍ୟପ ଯୁବକ ବିକ୍ରମ ଦାସ ଫେରାର ହୋଇଛି। ସୂଚନା ଅନୁସାରେ ମଦ ପିଇବାକୁ ନେଇ ବିକ୍ରମ ଓ ତାଙ୍କ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ପରିବାର ଲୋକେ ଏହାକୁ ବିରୋଧ କରିଥିବା ବେଳେ ଏକ କୋଦାଳ ବେଣ୍ଟରେ ସେମାନଙ୍କୁ ଆକ୍ରମଣ କରିଥିଲା ବିକ୍ରମ। ଖାଲି ସେତିକି ନୁହେଁ, ପଡ଼ୋଶୀ ଧ୍ରୁବ ଦାସ ତାଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ପ୍ରତିମାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଧ୍ରୁବ ଦାସ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ବଡ଼ ମେଡିକାଲକୁ ନେଉଥିବା ବାଟରେ ପ୍ରତିମାଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କୃଷକ ନିର୍ମାଣ ପକ୍ଷରୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବ୍ଲକର ଶତାଧିକ ଚାଷୀ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ତ ଚାଷୀଙ୍କୁ ସୁରକ୍ଷା ଭତ୍ତା, କୃଷି ଋଣ ଛାଡ଼ ଭଳି 7 ଦଫା ଦାବି ନେଇ ସେମାନେ ଦୀର୍ଘ 3 ଘଣ୍ଟା ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ଥାନୀୟ ବିଡିଓ ଶ୍ୱେତା ସ୍ନିଗ୍ଧା ପହଞ୍ଚିବା ପରେ ତାଙ୍କ ଜରିଆରେ ଚାଷୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଚାରିଟା ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜୀବନ ମରଣ ସହିତ ଚାଲିଛି ସଂଗ୍ରାମ। ରୋଗଶଯ୍ୟାରେ ବିତିଲାଣି 2 ମାସରୁ ଉର୍ଦ୍ଧ୍ୱ ସମୟ। ନା ସିଧା ହୋଇ ଶୋଇ ହେଉଛି, ନା ବିଛଣାରୁ ଉଠିବାକୁ ବଳ ପାଉଛି।
ଆଉ ଏଭଳି ପରିସ୍ଥିତିରେ ରୋଗଗ୍ରସ୍ତ ଶରୀରରେ ସ୍ତ୍ରୀ ଆଉ ଦୁଇ ବଢ଼ିଲା ଝିଅର ବୋଝ, ସେଥିରେ ପୁଣି ବୟସର ଅପରାହ୍ନରେ ଅସହାୟ ବୃଦ୍ଧା ବାପା ମାଙ୍କ ବୋଝ। କଟକ ନିଶ୍ଚିନ୍ତ କୋଇଲିରୁ ଦେଖିବା ଆମର ଏହି ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ପଞ୍ଚାୟତର ପଶ୍ଚିମ ଖଣ୍ଡଭୋଳ ଗାଁ। ଏହି ଗାଁର ମଧୁସୂଦନ ନାୟକଙ୍କ ଏକମାତ୍ର ପୁଅ ହେଉଛନ୍ତି ପଦ୍ମଲୋଚନ ନାୟକ। ପ୍ରାୟ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେଲା ସ୍ପିନାଲ କର୍ଡ ରୋଗରେ ସେ ପୀଡ଼ିତ ଅଛନ୍ତି। ରୋଗାଗ୍ରସ୍ତ ଯୋଗୁଁ ଦିନ ମଜୁରିଆ ଭାବେ କାମ କରୁଥିବା ପଦ୍ମଲୋଚନ ଆଉ କାମକୁ ଯିବା ସମ୍ଭବ ହେଉନାହିଁ। ଏହା ସହ ଘରର ଆର୍ଥିକ ପରିସ୍ଥିତି ମଧ୍ୟ ସଙ୍ଗୀନ। ଦିନେ ଚୁଲି ଜଳିଲେ 2 ଦିନ ଉପାସ ରହିବାକୁ ପଡ଼େ। ଦିନକୁ 2 ଓଳା ଖାଇବାକୁ ମଧ୍ୟ ସକ୍ଷମ ନୁହନ୍ତି ଏହି ପରିବାର।
ଅଣ୍ଟା ଅପରେସନ୍ ହେବା କଥା। ଆଉ ସେ ବୋଉ ସେ 2-2.5 ମାସ ତଳ ଯେତେବେଳେ ରୋଗ ପ୍ରଥମ ଆଟାକ୍ କଲା ମୋତେ, ମେଡ଼ିକାଲ ଗଲୁ, ସେଠି ତାକୁ ଦେଖାଦେଖି କଲୁ, ଭଲ ମନ୍ଦ କଲୁ। ସେ ଯାହା ହଉ ବର୍ତ୍ତମାନ ଆସିକି ଅପରେସନ୍ ଅବସ୍ଥାକୁ ରହିଲେଣି। ସରକାରୀ ଅନୁଦାନ କିଛି ଏପର୍ଯ୍ୟନ୍ତ ମିଳିନି। ମିଳିବା ପାଇଁ ମୁଁ ଚେଷ୍ଟା ଆଶା କରୁଛି। ଆଉ ଯଦି ମିଳନ୍ତା, ଏଇ ଲକ୍ଷେ ଟଙ୍କା ଭଳିଆ ମିନିମମ୍ ଡାକ୍ତର କହିବା କଥା, ଲକ୍ଷେ ଭଳି ଟଙ୍କା ଖର୍ଚ୍ଚ ହେବ।
ମୁଁ କହିଲି ବର୍ତ୍ତମାନ କେମିତି କିଛି ସରକାରୀ ସାହାଯ୍ୟ ଯଦି ଆମେ ପାଆନ୍ତୁ, ତାହେଲେ ଟିକେ ଅପରେସନ୍ କରିକି ଭଲ ହେଇଯାଆନ୍ତେ। ତାପରେ ଝିଅ ଯୋଡ଼ିଏ ମୋର, ଆଉ ମୁଁ ତ କିଛି ସମ୍ବଳ କିଛି ପାଉନି। ହଁ, ସେ ଝିଅ ଯୋଡ଼ିଏ ଅଛନ୍ତି। ତାପରେ ପରିବାର ମେଣ୍ଟେନ୍ କରିବା କଷ୍ଟକର ହେଉଛି।
ଅନ୍ୟପଟେ ପଦ୍ମଲୋଚନ କାମ ଧନ୍ଦା ନ କରିପାରିବାରୁ 4 ପ୍ରାଣୀଙ୍କୁ ସମ୍ଭାଳିବା ତାଙ୍କ ପକ୍ଷେ ମୁସ୍କିଲ। ପାଖରେ ଯାହା କିଛି ବି ଅର୍ଥ ଥିଲା ସେ ସବୁକୁ ବିକି ଭାଙ୍ଗି ନିଜ ଚିକିତ୍ସା ପାଇଁ ଖର୍ଚ୍ଚ ହୋଇଗଲା। ହେଲେ ବିଡ଼ମ୍ବନାର ବିଷୟ, ସେଥିରେ ରୋଗ ଭଲ ହେଲା ନାହିଁ ଏବଂ ଡାକ୍ତରଙ୍କୁ ପରାମର୍ଶ କରିବାରୁ ସେ କହିଲେ ସ୍ପିନାଲ କର୍ଡ ଅପରେସନ କରିବାକୁ ପଡ଼ିବ, ଆଉ ସେଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ମଧ୍ୟ ହେବ। ଯାହାକୁ ଶୁଣିବା ପରେ ପରିବାର ଉପରେ ଚଡ଼କ ପଡ଼ିଗଲା। ଦିନ ମଜୁରିଆ ଭାବେ କାମ କରୁଥିବା ପଦ୍ମଲୋଚନଙ୍କ ପକ୍ଷେ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ତେବେ ଏଭଳି ପରିସ୍ଥିତିରେ ସେ ଏତେ ଟଙ୍କା ପାଇବେ କେଉଁଠୁ ଏବଂ ତାଙ୍କୁ ଏତେ ଟଙ୍କା ଦବ କିଏ? ବାସ୍, ଭାଗ୍ୟକୁ ଆଦରି ଭଗବାନଙ୍କୁ ଦି ହାତ ଟେକିଦେବା ସହ ସରକାରକୁ ଗୁହାରି କରିଛନ୍ତି ପଦ୍ମଲୋଚନ। ଅନ୍ୟପଟେ ପଦ୍ମଲୋଚନଙ୍କ ରୋଗାଗ୍ରସ୍ତ ଘଟଣା ଗଣମାଧ୍ୟମ ଠାରୁ ଶୁଣିଲା ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ତୁରନ୍ତ ପଦ୍ମଲୋଚନକୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହ ଅପରେସନ ପାଇଁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଆମେ ଗଣମାଧ୍ୟମରୁ ପଦ୍ମଲୋଚନ ନାୟକ ବିଷୟରେ ଜାଣିଲୁଣି। ଆମର ଟିମ୍ ବି ଯାଇକି ଭେରିଫାଇ କଲେଣି, ସେମିତି ଜଣେ ପେସେଣ୍ଟ ଅଛନ୍ତି ଏବଂ ସେ ସେଇ ସ୍ପାଇନାଲ୍ କର୍ଡ଼ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ଆମେ ଆମର ଟିମ୍ RBSK team ଏବଂ ହେଲ୍ଥ ଟିମ୍ ପଠାଇ ତାଙ୍କୁ ଡିଷ୍ଟ୍ରିକ୍ଟକୁ ପଠାଯିବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ SC medical କଲେଜରୁ ତାଙ୍କ ପ୍ରପର୍ ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡରୁ ଏବଂ ସରକାରୀ ସୁବିଧା ଯାହା ବି ଅଛି ତାଙ୍କୁ ତାଙ୍କର ଟ୍ରିଟମେଣ୍ଟଟା ପ୍ରପର୍ ୱେରେ ହେବା ପାଇଁ ସର୍ଜରୀ ଦରକାର କି ମେଡ଼ିସିନ ଟ୍ରିଟମେଣ୍ଟ ବହୁତ ଦିନ ଦରକାର କି ଯାହା ତାର ପ୍ରପର୍ ଟ୍ରିଟମେଣ୍ଟ ପାଇଁ ଆମର ସମସ୍ତ ପ୍ରକାର ସହଯୋଗ ରହିବ।
ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ନିଜ ପ୍ରତିଶ୍ରୁତି ରକ୍ଷା କରି କେତେଦୂର ସାହାଯ୍ୟ କରୁଛନ୍ତି ଏବଂ ପଦ୍ମଲୋଚନ ପୁଣି ଥରେ କେବେ ନିଜ ଗୋଡ଼ରେ ଠିଆ ହୋଇ ସମାଜରେ ଜୀବନ ବିତାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ରାୟଗଡ଼ା ଥିରୁବାଲିଠାରେ ଇମ୍ପାକ୍ଟ ତରଫରୁ ସମ୍ମାନ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକକଳା, ଲୋକବାଦ୍ୟ, ଲୋକ ସାହିତ୍ୟରେ ପ୍ରସିଦ୍ଧି ଲାଭ କରିଥିବା ବର୍ଷିୟାନ କଳାକାରଙ୍କୁ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଥମ ଥର ପାଇଁ ରାୟଗଡ଼ାରେ ଥିବା ଇମ୍ଫା କାରଖାନା ପରିସରରେ ଏହା ଆୟୋଜିତ ହୋଇଥିଲା। ଏହି ଅବସରରେ ଓଡ଼ିଶାର ବର୍ଷିୟାନ ନୃତ୍ୟଗୁରୁ ଅର୍ଜୁନ ଅଧିକାରୀ, ଗାୟକ ଭୂଷଣ ଗୋପବନ୍ଧୁ ଦାସଙ୍କ ସହ 14 ଜଣଙ୍କୁ ଉପଢୌକନ ମାନପତ୍ର ସହ 51,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା।
ୱେଷ୍ଟଇଣ୍ଡିଜ୍ ଗାଇନାରେ ଚାଲିଥିବା ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ମହିଳା ଦଳ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 48 ରନ୍ରେ ପରାସ୍ତ କରିଛି। ସ୍ମୃତି ମନ୍ଧାନାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ଭାରତୀୟ ମହିଳା ବୋଲରଙ୍କ ଯାଦୁ ବଳରେ ମ୍ୟାଚ୍କୁ ଜିତି ନେଇଛି ଭାରତୀୟ ମହିଳା ବାହିନୀ, ଯାହାଫଳରେ ଭାରତର ପୁଲ୍ ବିରେ ପ୍ରଥମ ସ୍ଥାନ ଅଧିକାର କରିଛି। ଭାରତୀୟ ମହିଳା ଦଳ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 167 ରନ୍ କରିଥିଲା। ଏହାର ଜବାବରେ ପଡ଼ିଆକୁ ଓହ୍ଲାଇଥିଲା ଅଷ୍ଟ୍ରେଲିଆ ଦଳ। 19 ଓଭର 4 ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 119 ରନ୍ କରିବାରେ ସକ୍ଷମ ହୋଇଥିଲା ଅଷ୍ଟ୍ରେଲିଆ। ଆସନ୍ତା 22 ତାରିଖରେ ଭାରତ ସେମିଫାଇନାଲ ଖେଳିବ। ଶେଷରେ ହେଡଲାଇନ୍ସ। ଭଦ୍ରକ ପଦ୍ମପୁର ଓଝାସାହିରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ, 3 ଅଟକ, ପଚରାଉଚରା ଜାରି। ରାୟଗଡ଼ା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା, 5 ଗୁରୁତର। ମୋବାଇଲ ଆଲୁଅରେ ହେଲା ଆହତଙ୍କ ଚିକିତ୍ସା। ସେପଟେ ରାୟଗଡ଼ା ଗୁମାଘାଟି ନିକଟରେ ଟ୍ୟାଙ୍କର ଗାଡ଼ି ଟାୟାର ଫାଟି ଦୁର୍ଘଟଣା। କୋରାପୁଟକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ଭଦ୍ରକରେ ଟ୍ରକ୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ପାଇଁ ଗଛ କଟାଯିବା ଘଟଣା, ତୁରନ୍ତ ଏହାକୁ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଘଟଣାର ହେବ ଆରଡିସି ସ୍ତରୀୟ ତଦନ୍ତ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଘଟଣ। ଛାତରୁ ଡେଇଁ ଚିକିତ୍ସାଧୀନ ରୋଗୀଙ୍କ ଆତ୍ମହତ୍ୟା, କାରଣ ସ୍ପଷ୍ଟ, ତଦନ୍ତ ଜାରି। ଏବଂ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଯାଆଁଳା ଶିଶୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ବେଳେ ଅର୍ଥ ସାଜିଛି ବାଧକ। ଢେଙ୍କାନାଳ ମହୁଲପାଳ ଗାଁରୁ ଦେଖିବା ଏହି ରିପୋର୍ଟ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।